ରାଘବ ଚଢ଼ା ଚଢ଼ି ଚଢ଼ି କହିବାର, ଯଦି କହିବାର ସ୍ୱାଧୀନତା ନାହିଁ, ତାହେଲେ ଜଣେ ସାଂସଦ ହେବ କାହିଁକି? ଯିଏ କେଜରିୱାଲ ବିରୋଧୀ, ସେ ବିଜେପିର ସହିତ କରିଛି ସନ୍ଧି। ଯିଏ ସଂସଦରେ ପବ୍ଲିକ ପାଇଁ ଝଡ଼ ତିଆରିଲା, ବଡ଼ ବଡ଼ ଟେଲିକମ୍ କମ୍ପାନୀମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କଲା, ତାକୁ ଜନସାଧାରଣ ଏକ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କଲେ। ସ୍ୱର ହେଇକିରି ସାରା ଭାରତବର୍ଷରେ ପବ୍ଲିକ ଭାବିଲା, ଇଏ ଗୋଟେ ଯାହା ହଉ ବହୁତ ଦିନ ପରେ ସଂସଦରେ ଆମ ପାଇଁ କହୁଥିବା ଜଣେ ମଣିଷ। କିନ୍ତୁ ଆପ୍ ଦଳ ତାକୁ ଠିକ୍ ଠିକ୍ ଢଙ୍ଗରେ ଗ୍ରହଣ କଲାନି। କହିଲା, ତୁମେ ମୋଦିଙ୍କ ବିରୁଦ୍ଧରେ ନ କହି ଅନ୍ୟ ପ୍ରସଙ୍ଗରେ କହିକି ତୁମେ ସମୟ ବର୍ବାଦ କରୁଛ ଏବଂ କର୍ପୋରେଟ୍ ହାଉସ୍ ସହିତ ତୁମର ତେଣୁ ରାଘବ ଚଢ଼ା, ଏବେ ରାଘବ ଚଢ଼ାକୁ ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ତାର।